ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦେଖୁଥିବେ ଫୋକସ ପ୍ଲସ୍ ସାମ୍ବାଦିକକୁ ଗିରଫ କରିଛି ଭୁବନେଶ୍ୱରର ଭରତପୁର କମିଶନରେଟ୍ ପୋଲିସ। କାହିଁକି ଗିରଫ କରିଛି ଏ ପର୍ଯ୍ୟନ୍ତ ସେ ସସାସ ପାଇନାହାନ୍ତି କହିବା ପାଇଁ ଆଇଆଇସି ବିଭୁଦତ୍ତ ରାଉତରାୟ। ଆଜି ଦେଖୁଛୁ କିଛି ଗୋଲାମ ମିଡ଼ିଆ ଯେ ସରକାରଙ୍କର ବୋଲକରା ସାଜିଛନ୍ତି, ଏ ଖବରକୁ ବଜିଛନ୍ତି, ଆମ ଗାଡ଼ି ଫଟୋ ଭିଜୁଆଲ, ଆମ ରିପୋର୍ଟରଙ୍କ ଫଟୋ ମଧ୍ୟ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛୁ ଆମର ପ୍ରସାର କରିଥିବାରୁ। କିନ୍ତୁ ଯେଉଁ ଆଇଆଇସି ଅଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ଘର ପାଖକୁ କାହିଁକି ବାରମ୍ବାର ତାଙ୍କର ଡ୍ରାଇଭର ଯାଉଥିଲେ? ମାସକୁ 40,000 ଟଙ୍କାର ବଟି କିଏ ଆଣିକି ଦେଉଥିଲା ଆଇଆଇସିଙ୍କୁ? ଏଭଳି ଅନେକ ତଥ୍ୟ ରହିଛି। ଯେତେବେଳେ ଖୁଲମ ଖୋଲା ଗୋଟେ ପ୍ରାଇଭେଟ ଘରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଘରକୁ 35,000 ଟଙ୍କାରେ ଭଡ଼ା ନେଇକି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଜଳେଶ୍ୱର ଅଞ୍ଚଳର ଜଣେ ମହିଳା ତାଙ୍କ ଭାଇକୁ ଧରିକି ବ୍ରାଉନ୍ ସୁଗାର ଆଣୁଥିଲେ, ସେଠି ବିକୁଥିଲେ ଏବଂ ସ୍ୱାମୀ ମଧ୍ୟ ଏଠି ରହିକି ଓୟୋ ହୋଟେଲ କରିଥିଲେ। କିନ୍ତୁ ଓୟୋର କିଛି ବ୍ରାଣ୍ଡ ନାହିଁ, ଲାଇସେନ୍ସ ନାହିଁ କିମ୍ବା କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ, ଡକୁମେଣ୍ଟ ନାହିଁ, କିନ୍ତୁ ସେ ବେପାର କରୁଥିଲେ, ଦେହ ବେପାର। ଅନେକ ସମୟରେ ଅନେକ ମହିଳା ଆସନ୍ତି ଏଠି ଦେହ ବେପାର କରନ୍ତି। ଦେଖନ୍ତୁ ଏ ଭିଜୁଆଲ, ଏ ମହିଳାଙ୍କୁ ଦେଖନ୍ତୁ, କଲେଜରୁ ଛୁଟି ହେଇନେଇ ଏ ଜଣ ଯୁବକକୁ ନେଇକି ଯାଉଛନ୍ତି। ଏଭଳି ପ୍ରତ୍ୟେକ ଦିନ 10ରୁ 15 ଜଣ ମହିଳା ଆସନ୍ତି, ଏଠି ସେକ୍ସ ରାକେଟ୍ ଚାଲେ, ରେକର୍ଡ଼ିଂ ହେଇକି ମଧ୍ୟ ଭିଡ଼ିଓ ଭାଇରାଲ ହୁଏ। କିନ୍ତୁ ଏ ଘରର ମାଲିକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, କହୁଛନ୍ତି ମୁଁ ଜାଣିନି। କିନ୍ତୁ ମାତ୍ର 35,000 ଟଙ୍କା ଭଡ଼ା ଦେଇକି ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଉଥିବା ଏ ଯେଉଁ ବ୍ୟକ୍ତି ଅଛନ୍ତି ବାଲେଶ୍ୱରର, ତାଙ୍କର ଚିତ୍ର ଦେଖନ୍ତୁ, ତାଙ୍କ ଚେହେରାକୁ ଦେଖନ୍ତୁ। ଏ ବ୍ୟକ୍ତି ସେକ୍ସ କାରବାର କରନ୍ତି ବିନା ପ୍ରମାଣପତ୍ରରେ, ହୋଟେଲ ପଞ୍ଜୀକୃତରେ। ତା ସହିତ ମଧ୍ୟ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶଳା ମିଶିକି ବ୍ରାଉନ୍ ସୁଗାର ଜଳେଶ୍ୱରରୁ ଆଣିକି ମଧ୍ୟ ଭୁବନେଶ୍ୱରରେ ସମ୍ ହସ୍ପିଟାଲ ପଛପଟୁ କଳିଙ୍ଗନଗର K8ରେ ବିକ୍ରି କରୁଛନ୍ତି। ଏ ବ୍ୟକ୍ତି ହେଉଛନ୍ତି ରବୀନ୍ଦ୍ର ଖମାରୀ, ନିଜ ସ୍ତ୍ରୀ ଶଳା ସହିତ ମିଶିକି ଭୁବନେଶ୍ୱରରେ ସମ୍ ହସ୍ପିଟାଲ ପାଖରେ ବସନ୍ତି। ଅନେକ ଯୁବକ ଦେଖନ୍ତି, ଯାହାକୁ ଦେଖନ୍ତି ଚଏସ୍ କରନ୍ତି, ତାଙ୍କୁ ଡାକିକି ନେଇ କୁହନ୍ତି ମୋ ରୁମ୍ ଖାଲି ଅଛି, ଆସନ୍ତୁ। ଆଜି ଏଭଳି ତଥ୍ୟ ସେ ମୋ ସାମ୍ନାରେ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଘର ମାଲିକ ଜାଣିପାରିଲେ ନାହିଁ, ଭରତପୁର ଆଇଆଇସି ଜାଣିପାରିଲେ ନାହିଁ। କିନ୍ତୁ ଆଜି ଅନେକ ଗଣମାଧ୍ୟମରେ ଆମେ ଦେଖୁଛୁ ଫୋକସ୍ ପ୍ଲସ୍ର ଗାଡ଼ି, ତା ପ୍ରତିନିଧିଙ୍କ ଫଟୋ, କ୍ୟାମେରା ବୁମ୍କୁ ଦେଖେଇକି ଫୋକସ୍ ପ୍ଲସ୍ ଦାଦାବଟି ମାଗିଲା ବୋଲି ଗିରଫ କରାଯାଇଛି। ଆଉ କେତେଦିନ ଏ ମିଡ଼ିଆ ଭାଇମାନେ ଏଭଳି ଗୋଲାମଗିରି କରିବେ? ସତ କେବେ ଦେଖେଇବେ? କଲିଜାର ସସାସ ନାହିଁ ଯଦି ମିଡ଼ିଆ ଲାଇନ୍ ଛାଡ଼ିକି ଯାଇକି ଆପଣ ମଧ୍ୟ ସେଇ ସେକ୍ସ କାରବାରରେ ଲିପ୍ତ ରୁହନ୍ତୁ, ଆପଣ ମଧ୍ୟ ଘଣ୍ଟାକୁ 1000 2000 କମେଇ ପାରିବେ। କିନ୍ତୁ ଏତେ ମିଛ କହିବା ପାଇଁ ତୁମ ଜୀବନ ନଉଟୁଛି। କାଲି ସକାଳେ ତୁମେ ମଧ୍ୟ ସେ ମିଡ଼ିଆର ଗୋଲାମଗିରି ଛାଡ଼ିକି ଆଉ କେଉଁ ମିଡ଼ିଆ ହାଉସ୍କୁ ଆସିବ, ସେତେବେଳେ ଏ କଷ୍ଟ ବୁଝିପାରିବ। ଯେତେବେଳେ ଫୋକସ୍ ପ୍ଲସ୍ ବାରମ୍ବାର ସରକାରଙ୍କ ଦୋଷ ଦୁର୍ବଳତା ଦେଖାଉଛି, ସତ କଥା ଦେଖାଇ ପାରୁଛି, ଆଉ ଖୁବ୍ କମ୍ ଦିନରେ ରାଜ୍ୟରେ ଏକ ଅଗ୍ରଣୀ ଚ୍ୟାନେଲ ଭାବରେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆପଣମାନେ ସହିପାରୁନାହାନ୍ତି। ଫୋକସ୍ ପ୍ଲସ୍ ରିପୋର୍ଟ ଦାଦାବଟି ମାଗିଲେ, ଚାନ୍ଦା ମାଗିଲେ, ଆଉ ତୁମେମାନେ କ'ଣ ମାଗିକି ଚଳୁଛ? ଯେଉଁ ଚ୍ୟାନେଲ ମାସକୁ ଏମଏଲଏ ମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ମାଗିକି ଚଳୁଛି, ସେ ଚ୍ୟାନେଲ ଚାନ୍ଦା ମାଗୁଛି ବୋଲି ନ୍ୟୁଜ୍ କରୁଛି। ଯେଉଁ ଚ୍ୟାନେଲ ହାତ ପତାରେ ଚଳୁଛି, କାହା ଗାଡ଼ିର ତେଲ ପଇସାରେ ଚଳୁଛି, ସେ ଚ୍ୟାନେଲ ଆଜି ନ୍ୟୁଜ୍ କରୁଛି। ଫୋକସ୍ ପ୍ଲସ୍ ଚ୍ୟାନେଲ ଆଜି ଦାଦାବଟି ମାଗିଲା। ଆଉ ଅନେକ ଲୋକ ମଧ୍ୟ ୱେବ୍ ଚ୍ୟାନେଲ କହିକି ପରିହାସ କରୁଛନ୍ତି। ସମୟ କହିବ, ଯେତେବେଳେ ଲୋକମାନେ ତୁମକୁ ଗ୍ରହଣ କରୁନାହାନ୍ତି, ଫୋକସ୍ ପ୍ଲସ୍ର ଡେଭଲପମେଣ୍ଟ ତୁମେ ସହିପାରୁନା, ଇଏ ହେଉଛି ତାର ସବୁଠୁ ବଡ଼ ପ୍ରମାଣ।
ଆମର ବେନାଇନ ହେଇଛି କ'ଣ ଆମର ଲାଇସେନ୍ସ, ଏଇଟା ଆମର ଭୁଲ।
ତୁ ନେଇଛୁ ଘର ଲିଜ୍ରେ?
ଆଜ୍ଞା।
ହଁ।
ଆଜ୍ଞା।
ତୁ କାହିଁକି ଧନ୍ଦା ଚଲେଇଛୁ ବିନା ଲାଇସେନ୍ସରେ?
ସାର୍, ଆମର ସେଇଟା ଭୁଲ ହେଇଯାଇଛି। ଆମର ବେନାଇନ ହେଇଛି କ'ଣ ଆମର ଲାଇସେନ୍ସ, ଏଇଟା ଆମର ଭୁଲ।
ତମ ଭଳିଆ ନିୟମ ବାହାରେ କିଟା ଅଛି କୁହ?
ନିୟମ ବାହାରେ ସାର୍ ସମୟ।
ହୁଁ, କୁହ।
ମୁଁ ଆପଣଙ୍କର
ତମ ଭଳିଆ ନିୟମ ବାହାରେ କିଟା ଅଛି କୁହ?
ନିୟମ ବାହାରେ ସାର୍ ସମୟ।
ହୁଁ, କୁହ।
ମୁଁ ଆପଣଙ୍କର
ତମ ଭଳିଆ ନିୟମ ବାହାରେ କିଟା ଅଛି କୁହ?
ନିୟମ ବାହାରେ ସାର୍ ସମୟ।
ହୁଁ, କୁହ।
ମୁଁ ଆପଣଙ୍କର
ତମ ଭଳିଆ ନିୟମ ବାହାରେ କିଟା ଅଛି କୁହ?
ନିୟମ ବାହାରେ ସାର୍।
ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ କଳିଙ୍ଗ ନଗର K8ରେ ରବୀନ୍ଦ୍ର ଖମାରୀ ରହୁଥିବା ଘର କାହାର, କିଏ ସେ ବ୍ୟକ୍ତି, କାହିଁକି ରବୀନ୍ଦ୍ରକୁ ଏତେ କମ୍ ପଇସାରେ ଘର ଭଡ଼ା ଦେଇଛନ୍ତି, ସେ ଜାଣିଛନ୍ତି କି ନାହିଁ ତାଙ୍କ ଘରେ ଦେହ ବେପାର ଚାଲିଛି ବୋଲିକି? ବିନା ପଞ୍ଜୀକୃତରେ, ବିନା ଓଏ ପଞ୍ଜୀକୃତରେ, ହୋଟେଲ ଲାଇସେନ୍ସ ନାହିଁ, କିଛି ନାହିଁ, ଦିନ ରାତି 24 ଘଣ୍ଟା ଚାଲିଛି। ଦେଖନ୍ତୁ ଏ ରୁମ୍ର ଭିତର ଦେଖନ୍ତୁ। ଯେତେବେଳେ ଆମ ପ୍ରତିନିଧି ପୋଲିସକୁ ଖବର ଦେଲେ, ପୋଲିସ 1 ଘଣ୍ଟା ଆମ ରିପୋର୍ଟରଙ୍କୁ ବସେଇ ରଖିକି ଆଗେ ଲୋକ ପଠେଇକି ଆଗେ ସଫା କରିବା ପାଇଁ ପଠେଇଲେ। ଏଠିକି ଅନେକ ଜିନିଷ ଯାହା କିଛି ଆପଣଙ୍କୁ ଦେଖେଇ ପାରୁନୁ, ଏଭଳି ଜିନିଷକୁ ମଧ୍ୟ ସଫା କରିବା ପରେ ଆମ ରିପୋର୍ଟରକୁ ଆଣୁଛନ୍ତି। ଆଉ ପୋଲିସ ଦେଖନ୍ତୁ କିଭଳି ଭାବରେ ଖାମଖିଆଲ ଢଙ୍ଗରେ ତାଙ୍କୁ ପଚାରୁଛି, ଆଉ ତାପରେ ଆମ ରିପୋର୍ଟରଙ୍କୁ ଥାନାକୁ ଆଣିକି ଅଟକ ରଖୁଛି, ଆଉ କହୁଛି କ'ଣ ତୁମେ ଦାଦାବଟି ମାଗୁଥିଲ। ଆଉ ଏ ମହିଳା ଜଣକ ମଧ୍ୟ ଖୁଲମ ଖୁଲା କହୁଛନ୍ତି, ଶୁଣନ୍ତୁ, 20,000 ଟଙ୍କା ସେ ଆମକୁ ଦେବା ପାଇଁ ମଧ୍ୟ କହୁଥିଲେ। କାହିଁକି 20,000 ଟଙ୍କା ଦେବା ପାଇଁ କହୁଛନ୍ତି? ସଚୋଟ ଥିଲେ, ତାଙ୍କ ସେଠି କୌଣସି ଖରାପ କାମ ଚାଲିନଥିଲା, ତାହେଲେ ସିଏ ଆମକୁ 20,000 ଟଙ୍କା କାହିଁକି ମାଗୁଥିଲେ? ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି 20,000 ଟଙ୍କା ଦେବା ପାଇଁ ମହିଳା ଜଣଙ୍କ ଚାନ୍ଦା ଦେବା ପାଇଁ ଆଗୁଆ ଆଗକୁ ଆସିଥିଲେ, କାହିଁକି ଆସିଥିଲେ? ଏ ପ୍ରଶ୍ନ କାହିଁକି ପୋଲିସ ପଚାରି ପାରିଲା ନାହିଁ? କିନ୍ତୁ ଫୋକସ ପ୍ଲସ୍ ପ୍ରତିନିଧି ଟଙ୍କା ମାଗିଲେ, ଚାନ୍ଦା ମାଗିଲେ। ଏ ଚାନ୍ଦା ମାଗିବା କେତେ ଦୂର ଖରାପ? ଚାନ୍ଦା ଯଦି ପିଲା ମାଗିଥାନ୍ତି, ମୁଁ ସମର୍ଥନ କରିବି। ଯୋଉ ଚ୍ୟାନେଲ ଆଜି ଗଣମାଧ୍ୟମ ଆମ ବିରୁଦ୍ଧରେ ବଜାଉଛି, ସିଏ କାହା ଚାନ୍ଦା ପଇସା ଚ୍ୟାନେଲ ଚାଲିଛି? ଯେତେବେଳେ ମିଡ଼ିଆ ହାଉସରେ କୋଟି କୋଟି ଟଙ୍କା ବର୍ବାଦ ହେଉଛି, ଲସ୍ ହେଉଛି, ଏ ଚ୍ୟାନେଲ ଆଜି ଏତେ ଏତେ ଗାଡ଼ି ବୁଲୁଛି, ପଇସା ଆସୁଛି କୋଉଠୁ? ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗକୁ ଧରିବା ପାଇଁ, ରିମାଣ୍ଡରେ ଆଣିବା ପାଇଁ ସସ୍ପାସ ପାଉନଥିବା ଏ ଓଡ଼ିଶା ପୋଲିସ ଜଣେ ସତ୍ୟର ସାମ୍ନାକୁ ସାମ୍ବାଦିକକୁ ଗିରଫ କରିଛି। କାହିଁକି ନା ଆମେ ଭୁବନେଶ୍ୱରରେ ରାତି ଅଧରେ 4-5ଟି ଷ୍ଟିଙ୍ଗ ଅପରେସନ କରିଥିଲୁ, ଯୋଉଠିକି ପୋଲିସ ବାବୁମାନେ ମଦ ପିଇକି ଖୁଲମ ଖୁଲା ନନ୍ଦନକାନନ ଥାନାରେ ଶୋଇଥିଲେ, ଆଦର୍ଶ ଥାନାରେ। ଯୋଉ ଖବରକୁ ଆମେ ଦେଖେଇଥିଲୁ, ଓଡ଼ିଶା ପୋଲିସର, ବିଶେଷ କରି କମିଶନର ପୋଲିସର 5-5ଟି ଆଇଆଇସି ଅନେକ ସମୟରେ ଡ୍ୟୁଟି କରୁନାହାନ୍ତି, ମସ୍ତି କରୁଛନ୍ତି, ଥାନା ଗାର୍ଡରେ ନିଜ ପରିବାରକୁ ନେଇ ବୁଲୁଛନ୍ତି। ଏ ଖବରକୁ ମଧ୍ୟ ଆମେ ବଜେଇଥିଲୁ, ଯୋଉଥିପାଇଁ କି ଉଦ୍ଦେଶ୍ୟମୂଳକ ଭାବରେ ଇଏ ଥାନା ଅଧିକାରୀ ବିଭୁ ଦତ୍ତ ରାଉତରାୟ ଆମକୁ ଆଜି ଆମ ପିଲାକୁ ଗିରଫ କଲେ ଆଉ ଜେଲ୍ ପଠେଇଲେ। ଇଏ ହେଉଛି ଆମ ରାଜ୍ୟରେ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା, ସତ୍ୟ ନ୍ୟାୟ ପଥରେ ଯାଉଥିବା ଗଣମାଧ୍ୟମର ବାସ୍ତବ ଚିତ୍ର। ଏଇଭଳି ଭାବରେ ଅନେକ ଗଣମାଧ୍ୟମକୁ ମଧ୍ୟ ଏମାନେ ଗିରଫ କରିକି ବନ୍ଦ କରି ସାରିଲେଣି। ଆଉ ରାଜ୍ୟରେ ଏକମାତ୍ର ଗଣମାଧ୍ୟମ ଫୋକସ ପ୍ଲସ୍ ରହି ତାକୁ ମଧ୍ୟ ବନ୍ଦ କରିଦେବେ। କାହିଁକି ନା ଏଠି ଆମେ ସରକାର ଦୋଷ ଦଉନୁ, ସରକାର କହିନାହାନ୍ତି ଆମକୁ ଗିରଫ କରିବା ପାଇଁ, କିନ୍ତୁ ଏ ପୋଲିସ ବାବୁମାନେ ମାସିକିଆ ଚାନ୍ଦା ନେବା ପାଇଁ, ବଟି ନେବା ପାଇଁ ତାଙ୍କ ପାଖରେ ଏତେ ମୁଣ୍ଡ ବିକି ଦେଇଛନ୍ତି, ଯୋଉଥିପାଇଁ କି ସିଏ ଆମକୁ ଗିରଫ ନ କଲେ ତାଙ୍କ ପାଖରେ ଚାରା କିଛି ନାହିଁ। ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଫୋକସ ପ୍ଲସ୍ ଅନେକ ସମୟରେ ଗରିବମାନଙ୍କ ପାଇଁ ଲଢ଼େଇ କରିକି ସାମ୍ନାକୁ କରେ, ଆଉ ଯେତେବେଳେ ସତ ନ୍ୟୁଜ୍କୁ ଦେଖାଏ, ଫୋକସ ପ୍ଲସ୍ ନାଁରେ ଅଭିଯୋଗ ମଧ୍ୟ ଆସେ। ଏହାର ଅଭିଯୋଗ ମଧ୍ୟ ମୋ ନାଁରେ ଆସିଥିଲା, ଅନେକ ମିଡ଼ିଆ ବଜେଇଥିଲେ। ଏହାପରେ ଫୋକସ ପ୍ଲସ୍ ଆଗକୁ ଯାଇଥିଲା, ପଛକୁ ଫେରି ନଥିଲା। ଆଉ ଆଜି ଯେତେବେଳେ ରାଣା ପ୍ରତାପ ମହାପାତ୍ରଙ୍କୁ କୁମାର ସାନୁ ଗିରଫ କରିଛି ଭରତପୁର ପୋଲିସ, ଏହା ମଧ୍ୟ ଭାବି ରଖ, ଫୋକସ ପ୍ଲସ୍ର ଆପଣ ଯେତେ ଈର୍ଷାନ୍ୱିତ ହେଇକି ଆମକୁ ଗିରଫ କରିବେ, ଏ ଚ୍ୟାନେଲ ପ୍ରତି ଦର୍ଶକମାନଙ୍କ ଚାହିଦା ଆହୁରି ବଢ଼ିବ, ଲୋକମାନେ ଆହୁରି ବିଶ୍ୱାସ କରିବେ। ନିଶ୍ଚୟ ଆପଣଙ୍କ ପାଖରେ ଆଜି କ୍ଷମତା ଅଛି, ଆପଣମାନେ ଗିରଫ କରୁଛନ୍ତି, ଗିରଫ କରନ୍ତୁ, କିନ୍ତୁ ଆପଣଙ୍କ ଡ୍ରାଇଭର ଯାଇକି କାହିଁକି ସେ ଘରେ ଗଲେ, ଆର ମଧ୍ୟ ହିସାବ ଆପଣ ରଖନ୍ତୁ। ଆପଣଙ୍କ ଡ୍ରାଇଭର ଯାଇକି ମଧ୍ୟ ମାସିକିଆ ବଟି ଆଣିକି ଆପଣଙ୍କୁ ଦିଏ, ତା ହିସାବ ମଧ୍ୟ ଆପଣ ରାଜ୍ୟବାସୀକୁ ଜଣାନ୍ତୁ। ପ୍ରେସ୍ କନଫରେନ୍ସ ଡାକିଲେ, ମିଡ଼ିଆ ଭାଇମାନେ ଡାକିକି ଆମ ରିପୋର୍ଟରକୁ ଛିଡ଼ା କରି ଫଟୋ ନେଇଗଲେ। କାହିଁକି ସତ୍ସାହସ ନାହିଁ? ଆପଣ ମଧ୍ୟ ସେଠି କାହିଁକି କହିପାରିଲେନି କ'ଣ ପାଇଁ ଗିରଫ କରୁଛନ୍ତି? କାହିଁକି ଆମ ରିପୋର୍ଟରଙ୍କୁ କୌଣସି ମିଡ଼ିଆ ଭାଇମାନେ ପ୍ରଶ୍ନ କଲେନି? ୱାନ୍ ପ୍ୟାକ୍ ମାନେ ଏକପାଖିଆ ଖବର ନେଇକି ଆସି ଖବର ବଜେଇ ଦେଲେ। ଫୋକସ ପ୍ଲସ୍ ଅଲ୍ଟୋ ଗାଡ଼ିକୁ ଫଟୋ ଉଠେଇ ଆଣିକି ଆପଣ ଯେଉଁ ପ୍ରଚାର କରିଦେଲେ, ସେଥିପାଇଁ ଆପଣ ଧନ୍ୟବାଦ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଇଏ ହେଉଛି ଓଡ଼ିଶାର ରାଜଧାନୀ ଉପରେ ସମ୍ ହସ୍ପିଟାଲ ପଛପଟରେ କଳିଙ୍ଗ ନଗର K8ରେ ରବୀନ୍ଦ୍ର ଖମାରୀ ଖୁଲମ ଖୋଲା ସେକ୍ସ କାରବାର କରୁଛନ୍ତି ଆଉ ତାକୁ ସପୋର୍ଟ କରୁଛନ୍ତି ଭରତପୁର ଥାନା ଅଧିକାରୀ। ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା ଲୁଟ୍ କରିକି ଅନେକ ନେତା ମନ୍ତ୍ରୀଙ୍କୁ କ୍ୟାପଚର କଲାଣି, ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ପାଖକୁ ଯାଇପାରିଲେ ନାହିଁ, ତାଙ୍କ ସ୍ୱାମୀକୁ ଧରି ପାରିଲେ ନାହିଁ। କିନ୍ତୁ ଯେଉଁ ନିର୍ଦ୍ଦୋଷ ସାମ୍ବାଦିକଟି ଆଜି ଖବର ପ୍ରସାର କରୁଛି, ପ୍ରକାଶ କରୁଛି, ତାଙ୍କୁ ଗିରଫ କରିକି ଥାନାକୁ ପଠାଇ ଦେଇକି ପୋଲିସ ବାବୁ ପୁରା ବାହାବା ନେଉଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଏଇଭଳି ପୋଲିସ ଅଧିକାରୀମାନଙ୍କର ଭବିଷ୍ୟତ କ'ଣ ଆପଣମାନେ ଦେଖିଥିବେ। ଏମାନଙ୍କ ଭବିଷ୍ୟତ, ଏମାନଙ୍କ ପାରିବା ପଣିଆ ଉପରେ ନିଶ୍ଚୟ ସେମାନେ ନିଜେ ଦିନେ ବିଚାର କରିବେ କେତେ ଭୁଲ କରୁଛନ୍ତି। ବିନା ଦୋଷରେ ଯେଉଁ 5 ଦିନ ପାଇଁ ହେଉ, 15 ଦିନ ପାଇଁ ହେଉ ଜେଲ୍ ପଠାଉଛନ୍ତି, ଆର କୁପରିଣାମ ସେମାନଙ୍କ ପିଲାଙ୍କ ଉପରେ ପଡୁଛି। ଆର ନଜିର ବହୁତ ଅଛି, ଆଗକୁ ଯିବିନି। ବିଚାର କରନ୍ତୁ ତୁମେ କେତେ ସତିଆ ପୋଲିସ, ଏଇ ଭୁଲ କର୍ମ ପାଇଁ ତୁମ ପରିବାର ଲୋକ ଭୋଗୁଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।